ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ବେକାରୀ ବଢ଼ାଇବାକୁ ବିମୁଦ୍ରାକରଣ। ନଭେମ୍ବର 8ର ଯେଉଁ ନିଷ୍ପତ୍ତି ଘୋଷଣା କରାଯାଇଥିଲା, କଳାଧନ ବିରୁଦ୍ଧରେ ଲଢ଼େଇ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼କୁ ଦେଶକୁ ନେବା ଏବଂ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ, ନକଲି ନୋଟ୍ ବିରୁଦ୍ଧରେ ଲଢ଼େଇ, କିନ୍ତୁ ଏଥିସହିତ ଆଉ ଗୋଟିଏ ପ୍ରସଙ୍ଗ ଆଜି ଯୋଡ଼ି ହୋଇଯାଉଛି ଯେ ପ୍ରକୃତରେ ଚାକିରି ଯିବ ଏବଂ ରାଜସ୍ୱ କମିବ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ବିମୁଦ୍ରାକରଣର ପ୍ରଥମ 34 ଦିନ ଭିତରେ ଯେଉଁ ରିପୋର୍ଟ ଆସିଛି ଯେ 35% ଲୋକ ତାଙ୍କର ଚାକିରି ହରାଇଛନ୍ତି ଏବଂ 50% ରାଜସ୍ୱ କମିଛି। ଏହାର ପ୍ରଭାବ ସବୁଠୁ ଅଧିକା ପ୍ରଭାବ ପଡୁଛି କ୍ଷୁଦ୍ର ଏବଂ ମଧ୍ୟମ ଶ୍ରେଣୀର ଯେଉଁଟା ଶିଳ୍ପ ରହିଛି, ସ୍ମଲ୍ ଏବଂ ମିଡିୟମ ସ୍କେଲର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ତା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ବୋଲି ଏହି ସଂସ୍ଥା ଆକଳନ କରିଛି। ଏବଂ ଏହି ସଂସ୍ଥା ହେଉଛି AIMO, ଅର୍ଥାତ୍ ଅଲ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରର୍ସ ଅର୍ଗାନାଇଜେସନ ଏହି ସର୍ଭେ କରିଛି ଏବଂ ଏହି ସର୍ଭେ ହେଉଛି ଏହି ସଂସ୍ଥାର ତୃତୀୟ ସର୍ଭେ। ଆଉ କିଛି ଦିନ ମଧ୍ୟରେ ଚତୁର୍ଥ ରିପୋର୍ଟ ଏହି ସଂସ୍ଥାର ଆସିବାକୁ ଯାଉଛି। ମ୍ୟାନୁଫ୍ୟାକ୍ଚରର୍ସ ଅର୍ଥାତ୍ ଉତ୍ପାଦନ କ୍ଷେତ୍ରରେ ଏହା ହେଉଛି ସବୁଠାରୁ ବଡ଼ ସଂସ୍ଥା ଏବଂ ସବୁଠାରୁ ଅଧିକା ସାମ୍ପଲ ସାଇଜକୁ ନେଇ ଏହି ସର୍ଭେ କରାଯାଇଥିଲା, ଯେଉଁଥିରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ସଂସ୍ଥାର ଆକଳନ କହୁଛି ଯେ ଆଗାମୀ 2 ମାସ ଅର୍ଥାତ୍ ମାର୍ଚ୍ଚ 2017 ସୁଦ୍ଧା 60% ଚାକିରି ଯିବାର ଆଶଙ୍କା ରହିଛି ଏବଂ 55% ରେଭିନ୍ୟୁ ଅର୍ଥାତ୍ ରାଜସ୍ୱ ହାନି ହୋଇପାରେ। ଏହି ସଂସ୍ଥା ମାର୍ଚ୍ଚ 2017 ପାଇଁ ଏଭଳି କିଛି ଆକଳନ କରିଛି। ଆଉ 2 ମାସ ଭିତରେ ଚାକିରି ଯିବାର ଆଶଙ୍କା 60% ବଢ଼ିଯାଉଛି ଏବଂ 55% ରାଜସ୍ୱ ହାନି ହୋଇପାରେ। AMIO ଅଧୀନରେ ଉତ୍ପାଦନ ଏବଂ ଏକ୍ସପୋର୍ଟ 3 ଲକ୍ଷ କ୍ଷୁଦ୍ର, ମଧ୍ୟମ ଓ ବଡ଼ ସ୍ତରର ଉଦ୍ୟୋଗ ଆସୁଛି। ସାମ୍ପଲ ସାଇଜ୍ ସବୁଠାରୁ ଅଧିକା ରହିଛି ଏବଂ AMIO ଏହି ସଂସ୍ଥା ବର୍ତ୍ତମାନ ସମୟରେ ଯେଉଁ ସର୍ଭେ କରିଛି, ପାଖାପାଖି 3 ଲକ୍ଷ କ୍ଷୁଦ୍ର, ମଧ୍ୟମ ଏବଂ ବଡ଼ ସ୍ତରର ଉଦ୍ୟୋଗ ପାଖରେ ଏ ସର୍ଭେ କରାଯାଇଥିଲା, ଯାହାର ତଥ୍ୟ ଆଜି ସାମ୍ନାକୁ ଆସିଛି। ବଡ଼ ସଡ଼କ ନିର୍ମାଣ ଅର୍ଥାତ୍ ବଡ଼ ଲାର୍ଜ ସ୍କେଲରେ ଯେଉଁଠି ଇନଭେଷ୍ଟମେଣ୍ଟ ହୁଏ, ସେଠି ନିର୍ମାଣ ଭିତ୍ତିଭୂମି ପ୍ରକଳ୍ପରେ 35% ଚାକିରି କମିଛି, ରାଜସ୍ୱ ହାନି ହୋଇଛି। ଏହି କ୍ଷେତ୍ରରେ ମାର୍ଚ୍ଚ 2017 ସୁଦ୍ଧା, ଇଏ ହେଉଛି ବର୍ତ୍ତମାନର ଖବର ଯାହା ରହିଛି, ତୃତୀୟ ରିପୋର୍ଟ ଯାହା ସାମ୍ନାକୁ ଆସିଛି, କିନ୍ତୁ ମାର୍ଚ୍ଚ 2017 ସୁଦ୍ଧା ଏହି କ୍ଷେତ୍ରରେ 40% ଚାକିରି ଯିବା ଏବଂ ରାଜସ୍ୱ କମିବାର ଆଶଙ୍କା କରାଯାଉଛି ବଡ଼ ସଡ଼କ ନିର୍ମାଣ କ୍ଷେତ୍ରରେ। ଯେଉଁଠି ବିଦେଶୀ କମ୍ପାନୀ, ଫରେନ୍ କମ୍ପାନୀ ଯେଉଁଠି ସାମିଲ ହେଉଛନ୍ତି, ସେ କ୍ଷେତ୍ରରେ, ସେଇ ନିର୍ମାଣ କ୍ଷେତ୍ରରେ 30% ଚାକିରି କମିଛି ଏବଂ 40% ରାଜସ୍ୱ ହାନି ଘଟିଛି, ଯେଉଁଠି ବିଦେଶୀ କମ୍ପାନୀମାନେ ସାମିଲ ହୋଇଛନ୍ତି। ଆଉ ମାର୍ଚ୍ଚ ସୁଦ୍ଧା ଏହି ସଂସ୍ଥାର ଆକଳନ କହୁଛି ଯେ 35% ଚାକିରି ଯିବ ଏବଂ 45% ରାଜସ୍ୱ କମିବାର ଆଶଙ୍କା ରହିଛି। ମିଡିୟମ ଏବଂ ଲାର୍ଜ ସ୍କେଲରେ 5% ଚାକିରି ଯାଇଛି ଏବଂ 20% ରାଜସ୍ୱ ହାନି ଘଟିଛି। ଏ କ୍ଷେତ୍ରରେ ପ୍ରଭାବ ବହୁତ କମ୍ ପଡ଼ିଛି ବୋଲି କୁହାଯାଉଛି। ବଡ଼ ସ୍ତରରେ 5% ଚାକିରି ଯାଇଛି ଏବଂ 20% ରାଜସ୍ୱ ହାନି ଘଟିଛି ଏବଂ ମାର୍ଚ୍ଚ ବେଳକୁ ଏହା 15% ହୋଇପାରେ। କାରଣ ଦର୍ଶାଯାଇଛି ଯେ କାହିଁକି ଏଭଳି ଗୋଟିଏ ସ୍ଥିତି ହୋଇଛି। କ୍ୟାସ୍ର ଅଭାବ, ପଇସା ଉଠାଣ ନେଇ କଟକଣା, ଷ୍ଟାଫର ଅଭାବ ଅର୍ଥାତ୍ ବ୍ୟାଙ୍କରେ ଯଥେଷ୍ଟ ପରିମାଣର ଷ୍ଟାଫ ନଥିବା, ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ଛପା ନ ହେବା, କ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନ ହେବା ଏବଂ ପଇସା ଉଠାଣ ନେଇ ଯେଉଁ କଟକଣା ରହିଛି, କ୍ୟାସ୍ର ଅଭାବ। ଏଥିସହିତ ରିଅଲ ଇଷ୍ଟେଟ୍ ସେକ୍ଟରରେ ମାନ୍ଦାବସ୍ଥା, ଟଙ୍କାର ଅବମୂଲ୍ୟାୟନ ଏବଂ GST ବାବଦରେ ଗୋଟିଏ ଅନିଶ୍ଚିତତା ଲାଗି ରହିବା ଏହା ପଛରେ ଏକ ପ୍ରମୁଖ କାରଣ ବୋଲି କୁହାଯାଇଛି, ଯେଉଁଠି ଏଭଳି ଗୋଟିଏ ଆକଳନ କରାଯାଉଛି ଅଲ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରର୍ସ ଅର୍ଗାନାଇଜେସନ ପକ୍ଷରୁ ଯେ ହୁଏତ ମାର୍ଚ୍ଚ 2017 ବେଳକୁ 60% ଚାକିରି ଯିବାର ଆଶଙ୍କା ରହିଛି ଏବଂ 55% ରାଜସ୍ୱ ହାନି ଘଟିପାରେ। ସବୁଠାରୁ ବଡ଼ ପ୍ରଭାବ ହିସାବରେ ଏହାକୁ ଆକଳନ କରାଯିବ କି? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ବରିଷ୍ଠ ବାମପନ୍ଥୀ ନେତା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏହା ସବୁଠାରୁ ବଡ଼ ପ୍ରଭାବ ହିସାବରେ ଦେଖିବାକୁ ପଡ଼ିବ କି? ତିନି ଚାରୋଟି ଦିଗକୁ ନେଇ ସବୁବେଳେ ଆକଳନ କରାଯାଉଥିଲା, କିନ୍ତୁ AIMOର ଯେଉଁ ରିପୋର୍ଟ ଆସିଛି, ଏହି ରିପୋର୍ଟ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ଆଣିବାକୁ ଯାଉଛି କି ନା ଏଇ ରିପୋର୍ଟକୁ କେବଳ ଅରୁଣ ଜେଟଲୀଙ୍କ ହିସାବରେ ଏଇ ରିପୋର୍ଟ ବିଲକୁଲ ବି ଠିକ୍ ନୁହଁ?
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ଗଣମାଧ୍ୟମ ବିତର୍କ ସଂଗଠିତ କରୁଥିବାରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆପଣ ନିଜେ ଗଣମାଧ୍ୟମ ଜରିଆରେ ଏ ମୋର ରିପୋର୍ଟ ଯାହା ଏଠି ପ୍ରଚାର କରିଛନ୍ତି, ସେଥିସହିତ ଆମେ 100% ତାକୁ ଗ୍ରହଣ କରୁଛୁ ଏବଂ ଏକମତ ହେଉଛୁ। ଏବଂ
ଅର୍ଥାତ୍ ଆପଣଙ୍କ ହିସାବରେ ଚାକିରି ହରାଇବାର ଆଶଙ୍କା
ଏ ସବୁ ଯାକ ରିପୋର୍ଟ ଆମେ ଅଭିଜ୍ଞତା ଭିତରେ ଆମେ ସତ୍ୟ ମାନେ ଅନୁଭବ କରିସାରିଲୁଣୁ। ଆପଣ ଦେଖିବେ ଯେ ବିମୁଦ୍ରୀକରଣ ହେଲା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମ ଦେଶରେ ଆତଙ୍କବାଦକୁ ଦମନ କରିବା ପାଇଁ ମୁଁ ବିମୁଦ୍ରୀକରଣ ଆଣିଛି। ଆମେ ଆତଙ୍କବାଦ ଦମନର ବିରୋଧରେ ଆଜି ବି ନାହୁଁ, ଅତୀତରେ ବି ନଥିଲୁ। କିନ୍ତୁ ସମଗ୍ର ଆତଙ୍କବାଦକୁ ଦମନ ନାଁରେ ସମଗ୍ର ଦେଶକୁ ଅପରାଧ ଘୋଷଣା କରିବା ଏ ଅଧିକାର କୌଣସି ପ୍ରଧାନମନ୍ତ୍ରୀଙ୍କର ନାହିଁ।
ୟାକୁ ଗୋଟେ ସାମୟିକ ଆକଳନ ହିସାବରେ ଦେଖୁଛନ୍ତି ନା ଗୋଟେ ଦୀର୍ଘମିଆଦୀ ଆକଳନ?
ଦୀର୍ଘମିଆଦୀରେ ବି କିଛି ହବାର ନାହିଁ। ମୁଁ କହୁନାହିଁ, ପ୍ରଭାତ ପଟ୍ଟନାୟକ ଭଳିଆ ଅର୍ଥନୀତିବିଦ, ଉଷା ପଟ୍ଟନାୟକ ଭଳିଆ ଅର୍ଥନୀତିବିଦ, CP Chandrashekhar ଭଳିଆ ଅର୍ଥନୀତିବିଦ, ଅରୁଣ କୁମାର ଭଳିଆ ଅର୍ଥନୀତିବିଦ ଅନେକ ସନ୍ଦର୍ଭ ଆ ଉପରେ ଲେଖି ସାରିଲେଣି। ଏବଂ ସେଇଥିପାଇଁ ଆମେ ଦେଖିଲୁ ଯେ ଯେଉଁ ଦେଶର ଅର୍ଥନୀତି 86% ନୋଟ୍ 500 1000 ଟଙ୍କିଆ ଥିଲା, ତାକୁ ଅଚଳ କରିଦିଆଗଲା, ନୋଟବନ୍ଦୀ କରିଦିଆଗଲା।
14% ହେଉଛି ଆଉ ସମସ୍ତ ନୋଟ୍। ଏ 86% ନୋଟ୍ ବର୍ତ୍ତମାନ ସୁଦ୍ଧା ମାର୍କେଟକୁ ଆହୁରି ପହଞ୍ଚି ପାରିନାହିଁ।
ନାଇଁ, ଏଇଟା ତାହେଲେ ସାମୟିକ ହେଲା କି ନାହିଁ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ? ଯଦି 86% ନୋଟ୍, ପାଖାପାଖି 85% ନୋଟ୍ ବ୍ୟାଙ୍କକୁ ପଳେଇ ଆସିଲାଣି।
ବାବୁ, 98% ଆମର ହେଉଛି ନଗଦ କାରବାର ବର୍ତ୍ତମାନ ସୁଦ୍ଧା ଆମ ଦେଶରେ। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏ ସମସ୍ତ କଥାକୁ ମିଶାଇଲେ 2%ଠୁ ଅଧିକା ହେଇପାରୁନାହିଁ, ଡାଟା ଯାହା କହୁଛି, ଯେତେ ତାକୁ ପ୍ରଚାର କଲେ ବି। ଏବଂ ଆମର ଦେଖିବେ ଆପଣ କୃଷି କ୍ଷେତ୍ରରେ, ଅସଂଗଠିତ କ୍ଷେତ୍ରରେ, ସ୍ମଲ୍ ସେକ୍ଟରରେ, ଖୁଚୁରା ବ୍ୟବସାୟରେ, ସର୍ଭିସ ସେକ୍ଟରରେ ସବୁଠି ନଗଦ କାରବାର ହିଁ ଚାଲିଛି। ଆମ ପାଖରେ ଯାହା ତଥ୍ୟ ରହୁଛି ଯେ 80 ଲକ୍ଷରୁ, 20 ଲକ୍ଷରୁ 80 ଲକ୍ଷ ଟଙ୍କା ପ୍ରତ୍ୟେକ ସପ୍ତାହରେ ଏ ଛୋଟ ବ୍ୟବସାୟୀମାନେ ତାଙ୍କର ୱାର୍କିଂ କ୍ୟାପିଟାଲ ଭାବରେ କାରବାର କରୁଥିଲେ। 450 ମିଲିୟନ ମୋଟ ୱାର୍କଫୋର୍ସରୁ 93 ଭାଗ ହେଉଛନ୍ତି ଅସଂଗଠିତ କ୍ଷେତ୍ରର ୱାର୍କଫୋର୍ସ। ତେଣୁ ସେମାନେ କେବଳ ନଗଦ କାରବାର ଡେଲି, ୱିକଲି ଚାଲୁଥିଲା।
ତାହେଲେ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯଦି କ୍ୟାଶ ଫ୍ଲୋ ମାର୍କେଟକୁ ଆସିଯାଏ ଏବଂ ଯେଉଁ ନୋଟ୍ ବ୍ୟାଙ୍କରେ ଜମା ହୋଇଛି ବିମୁଦ୍ରାକରଣର ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ପୁରା ପ୍ରୋସେସ ଭିତରେ ଯେଉଁ ଆକଳନ କରାଯାଉଥିଲା ତାଠୁ ଢେର ଅଧିକା ନୋଟ୍, ପାଖାପାଖି 85% ନୋଟ୍ ବ୍ୟାଙ୍କିଂ ସିଷ୍ଟମ ଭିତରକୁ ପଳେଇ ଆସିଲାଣି। ଯଦି ନଗଦ କାରବାର ଠିକକୁ ଆସିଯାଏ, ତାହେଲେ ଦୀର୍ଘମିଆଦୀରେ ୟାର ଗୋଟିଏ ଭଲ ପ୍ରଭାବ ପଡ଼ିବ ଏବଂ ସ୍ଥିତି ସୁଧୁରିବ କି ନାହିଁ?
ଆମେ ତ ସେଇ ଆର୍ଗୁମେଣ୍ଟ ହିଁ କରୁଛୁ। ଆପଣ ବିମୁଦ୍ରୀକରଣ ଯଦି କଲେ, ନୋଟ ଗୁଡ଼ିକୁ ନେଲେ, ସେ ନୋଟ ଗୁଡ଼ିକୁ କଟକଣା କରିକି କାହିଁ ରଖିଛନ୍ତି? ସେ କଟକଣା ଉଠଉନାହାନ୍ତି କାହିଁକି? ଆମର ସଞ୍ଚୟ ଟଙ୍କା, ଭାରତବର୍ଷରେ ଅଧିକାଂଶ ଲୋକ ଟଙ୍କା ବ୍ୟାଙ୍କରେ ରଖନ୍ତି ସଞ୍ଚୟ ଉଦ୍ଦେଶ୍ୟରେ। ଇନଭେଷ୍ଟମେଣ୍ଟ ଉଦ୍ଦେଶ୍ୟ ହେଉଛି କମ ଲୋକଙ୍କର। ଯୋଉ ଟଙ୍କାଟା ସାଧାରଣ ମଣିଷଙ୍କର ଟଙ୍କା, ସେ ଟଙ୍କାଟା ତମେ କାହିଁକି କଟକଣା କରି ରଖିଛ ବର୍ତ୍ତମାନ ସୁଦ୍ଧା?
ଶ୍ରୀଯୁକ୍ତ ରାଜୀବ ସାହୁ, ୟାକୁ ଗୋଟିଏ ଆକଳନ କେମିତି କରାଯିବ ଯେ ବଡ଼ ପ୍ରଭାବ ହିସାବରେ ୟାକୁ ଦେଖିବାକୁ ପଡ଼ିବ କି ଯଦି ମାର୍ଚ୍ଚ ସୁଦ୍ଧା ଆପଣ 60% ଲୋକ ଖାସ କରି ମିଡିୟମ ଏବଂ ସ୍ମଲ୍ ସେକ୍ଟରରେ ଚାକିରି ହରାଉଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଆଜି ମଧ୍ୟ କହୁଛି ଯେ ଯେଉଁ ବିମୁଦ୍ରୀକରଣ ହେଲା ତାର ଇମ୍ପାକ୍ଟ ନିହାତି ସର୍ଟ ଟର୍ମ ଏବଂ ଆପଣଙ୍କର ଯେବେଠୁ ଆପଣ ଦେଖିବେ ନଭେମ୍ବର 8 ତାରିଖରୁ ଡିସେମ୍ବର 31 ପର୍ଯ୍ୟନ୍ତ ପ୍ରଥମ ଫେଜ୍ ଆପଣ ନେବେ ଏବଂ ସେଥିରେ ଦେଖିବେ ଯେ ଯେହେତୁ ବେସିକାଲି କରେନ୍ସି ସର୍ଟେଜ ହେଲା, ଯେଉଁ 86% କରେନ୍ସି ବାହାରିଗଲା ସିଷ୍ଟମରୁ ଏବଂ ତାକୁ ରିପ୍ଲେସମେଣ୍ଟ ପାଇଁ ସଫିସିଏଣ୍ଟ କରେନ୍ସି ନଥିଲା। ତାର କାରଣକୁ ମୁଁ ଯାଉନି, ତାର ମ୍ୟାନେଜମେଣ୍ଟକୁ ମୁଁ ଯାଉନି, କିନ୍ତୁ ଯାହା ବି ହେଇଛି ସେ ତାର ଇମ୍ପାକ୍ଟ କରେନ୍ସି ସର୍ଟେଜ ଯୋଗୁଁ ଯେଉଁ ଆକ୍ଟିଭିଟିସ୍ କମିଲା, ଇକୋନୋମି ଟିକେ କଣ୍ଟ୍ରାକ୍ଟ ହେଲା ଏବଂ ସେଇଥିପାଇଁ ସାମୟିକ ଯେଉଁ ଆପଣ ଟେମ୍ପୋରାରୀ ୱାର୍କ ଲସ୍, ମୁଁ କହୁନି ଜବ୍ ଲସ୍, ମୁଁ କହୁଛି ଟେମ୍ପୋରାରୀ ୱାର୍କ ଲସ୍ ହେଲା ଏବଂ ଲୋକଙ୍କ ପାଖରେ ଯେଉଁ ପରଚେଜିଂ ପାୱାର ଥିଲା ସେଇଟା କମିଗଲା।
Sir, temporary basis.
ଏଇଟା ପିଓରଲି ଟେମ୍ପୋରାରୀ ଏବଂ ଆପଣ ଯଦି ନଭେମ୍ବର ଶେଷ ଏବଂ ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ଦେଖିବେ, ସ୍ଥିତିରେ ଅନେକାଂଶରେ ସୁଧାର ଆସିସାରିଲାଣି, ଯୋଉଟା କି ମାର୍କେଟରୁ ଆପଣ ଜାଣିପାରିବେ। ଆପଣ ଦେଖୁଥିବେ ନଭେମ୍ବର ମାସରେ ପୁରା ମାସ ସାରା ବ୍ୟାଙ୍କ ଆଗରେ, ଏଟିଏମ୍ ଆଗରେ ଲମ୍ବା ଲାଇନ ଧାଡ଼ିରେ ଲାଗିଥିଲା। ଆଜି ଆପଣ ଦେଖିବେ ଲୋକ ପ୍ରାୟତଃ ଭୁଲିଗଲେଣି ଯେ କୌଣସି ବ୍ରାଞ୍ଚ ଆଗରେ ଲାଇନ ନାହିଁ।
ସାର୍, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଯେଉଁ ବ୍ୟବସାୟଟି ହୁଏ ସେ ବ୍ୟବସାୟ କ୍ଷୁଦ୍ର ଏବଂ ମିଡିୟମ ସେକ୍ଟରରେ କ୍ୟାସରେ ହୁଏ। ଯଦି ଟଙ୍କା ବର୍ତ୍ତମାନ ସମୟରେ ମାର୍କେଟକୁ ଫ୍ଲୋ ନାହିଁ, ତାହେଲେ ଏହାର ପ୍ରଭାବ ଆଗାମୀ ଦିନରେ ମଧ୍ୟ, କାରଣ ଏଇ ଯୋଉ ଏଆଇଏମ୍ଓ ସଂସ୍ଥା କହୁଛି ମାର୍ଚ୍ଚ ବେଳକୁ ଏଇ ପ୍ରଭାବ ଆହୁରି ବଢିବ, 60% ଲୋକଙ୍କର ଚାକିରି ଯିବାର ଆଶଙ୍କା ରହୁଛି। ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା କ୍ୟାଶ ଇନଫ୍ଲୋ ସ୍ଥିତି ସୁଧୁରି ନଥିବ, ନହେଲେ ଏଭଳି ଗୋଟିଏ ଆଶଙ୍କା, ଏଭଳି ଗୋଟିଏ ଆକଳନ ସାର୍ ଏଇ ସଂସ୍ଥା କେମିତି ସାମ୍ନାକୁ ଆଣୁଛି?
ଦେଖନ୍ତୁ, ଏ ସଂସ୍ଥା ତାର ଯୋଉ ଆକଳନ ଦେଇଛି ଗୋଟେ ହାଇଲି ପେସିମିଷ୍ଟିକ। ମୁଁ I am ready to contest ଯେ କୋଉ ଜାଗାରେ ଆପଣ ଦେଖିଛନ୍ତି ଯେ ଟେମ୍ପୋରାରୀ ଯଦି ମାର୍କେଟ କିଛି ଖରାପ ହେଲା, ଲୋକ କ'ଣ ତାଙ୍କ ସ୍କିଲ୍ ଲେବରକୁ ବାହାର କରିଦିଅନ୍ତି? ଲୋକ କ'ଣ ତାଙ୍କର ପୁରା ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତି? ସେ ନିଜେ କହୁଛନ୍ତି ଯେ ତାଙ୍କର ଅପରେସନ, କିଛି ଅପରେସନ 50%ରେ ଚାଲିଛି। ଯୋଉ ଅପରେସନ 50%ରେ ଚାଲିଥାଏ, ସେଠି କ'ଣ ଲୋକଙ୍କୁ ରିଟ୍ରେଞ୍ଚ କରିଦିଅନ୍ତି ପରମାନେଣ୍ଟଲି? ଏଇ ଯୋଉ ଟେମ୍ପୋରାରୀ ପିରିୟଡ ଅଛି, ସେଟା ସମସ୍ତେ ଆଣ୍ଟିସିପେଟ ବି କରୁଥିଲେ।
ସାର୍, ଏ ରିପୋର୍ଟ ଭୁଲ ହିସାବରେ ଆମେ ଧରିବା? ଏଇ ରିପୋର୍ଟ କୌଣସି ବେସିସ୍ ନାହିଁ, ଏ ରିପୋର୍ଟ ଜଷ୍ଟ କେବଳ ଗୋଟିଏ
ଆପଣ ଦେଖନ୍ତୁ ଦିଟି ଜିନିଷ। ଗୋଟେ ହଉଛି ପ୍ରଥମ ଆର୍ଗ୍ୟୁମେଣ୍ଟ ମୁଁ ଦେଲି ଯେ ଯେକୌଣସି ସଂସ୍ଥା ଯିଏ ବର୍ଷ ବର୍ଷ ଧରିକି ଚାଲିଛି, ସେ ଯଦି ଟେମ୍ପୋରାରୀ ତାର କୌଣସି ମାର୍କେଟ କୌଣସି କାରଣବଶତଃ ଯଦି ବି କମ ହେଇଥାଏ, ସେ କ'ଣ ଲୋକ ସାଙ୍ଗେ ସାଙ୍ଗେ ବାହାର କରିଦିଏ? ନମ୍ବର 1। ନମ୍ବର 2 ହଉଛି ଯଦି ଯୋଉ ଆକଳନ ଦେଖେଇଛନ୍ତି, ଷ୍ଟାଟିଷ୍ଟିକ୍ସ ଆଜି ଆସିଛି ଯେ ଡାଇରେକ୍ଟ ଟ୍ୟାକ୍ସେସ୍ 25% ବଢିଛି ଏବଂ ଯୋଉ ମାର୍କେଟ କଣ୍ଡିସନରେ ବଢିଛି ଏବଂ ଇନଡାଇରେକ୍ଟ ଟ୍ୟାକ୍ସେସ୍ ମଧ୍ୟ 23% ବଢିଛି। Are they not contradictory? ଏଇ କ'ଣ ଦି ଜଣକୁ କଣ୍ଟ୍ରାଡିକ୍ଟ କରୁନାହାନ୍ତି? ଏବଂ ମୁଁ ଷ୍ଟ୍ରଙ୍ଗଲି କହିବି ଯେ ଏଇଟାର ତୃତୀୟ ଜଷ୍ଟିଫିକେସନ ହେଉଛି, ପୁରା ନଭେମ୍ବର ମାସର ସିଚୁଏସନ ଏବଂ ଜାନୁଆରୀର ସିଚୁଏସନ, ଆପଣ ନିଜେ କ'ଣ ଫିଲ୍ କରୁନାହାନ୍ତି ଯେ there is a vast difference in terms of activities?
Okay, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ରିପୋର୍ଟକୁ ଆପଣ କେମିତି ଆନାଲିସିସ୍ କରିବେ ଯେ ପ୍ରକୃତରେ ଗୋଟିଏ ପ୍ରଭାବ ଆଗାମୀ ଦିନରେ ପଡ଼ିବାକୁ ଯାଉଛି ନା ଯେଉଁ ଆକଳନ କରାଯାଉଥିଲା 6 ମାସ ପର୍ଯ୍ୟନ୍ତ ଗୋଟିଏ ନେଗେଟିଭ ପ୍ରଭାବ ପଡ଼ିବ ଏବଂ ତାପରେ ଯେଉଁ ପ୍ରଭାବ ଆସିବ ତାହା ଦେଶ ପାଇଁ ଭଲ ରହିବ?
ଦେଖନ୍ତୁ ଯେ ପ୍ରଥମ କଥା ହେଉଛି ଯେ ଜବ୍ ଲସ୍ ହେଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଆପଣ ସବୁ ଯଦି ଦେଖିବେ, ବିଭିନ୍ନ ଜାଗାରେ ଯେଉଁଠି ସବୁ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ସବୁ ଅଛି, ସେଠି ଯେଉଁମାନେ ସବୁ କଣ୍ଟ୍ରାକ୍ଚୁଆଲ ୱାର୍କର ଥିଲେ, ସେମାନଙ୍କୁ ପ୍ରାୟତଃ ସେମାନେ ବର୍ତ୍ତମାନ ତାଙ୍କର ଜବ୍ ହରେଇକିରି ଯେଉଁମାନେ ମାଇଗ୍ରେଟରୀ ଲେବର ଥିଲେ, ଯେଉଁଟା ମାଇଗ୍ରେସନରେ ଯାଇଥିଲେ, ସେମାନେ ତାଙ୍କ ଘରକୁ ଫେରି ଆସିଛନ୍ତି। ଇଭିନ୍ ଓଡ଼ିଶାର ଲୋକ ଯେଉଁମାନେ ସବୁ ଯାଇକି କାମ କରୁଥିଲେ, ଆପଣ ଏବେ ବି ଆପଣ ଯଦି ଦେଖିବେ, ତାହେଲେ ସେମାନେ ପ୍ରାୟତଃ ସବୁ ଫେରି ଆସିଛନ୍ତି।
ସୁରାଟରେ ଯେଉଁମାନେ କାମ କରୁଥିଲେ, ସେମାନେ ଫେରି ଆସୁଛନ୍ତି।
ଯେଉଁମାନେ ସବୁ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଥିଲେ ଏବଂ ବିଶେଷ କରି unskilled labour, not skilled labour। ତେଣୁ ଅନଅର୍ଗାନାଇଜ ସେକ୍ଟରରେ ଅନସ୍କିଲ୍ଡ ଲେବର ଏମାନେ ପ୍ରାୟତଃ ଏଥିରେ ବହୁତ ଗୁଡ଼ିଏ ଜବ୍ ଲସ୍ ହେଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଯୋଉ ଆପଣଙ୍କର ବର୍ତ୍ତମାନ ଯୋଉ ଯଦି ଗୋଟେ କମ୍ପାନୀ ଦେଖିବେ, ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଦେଖିବେ, ତାଙ୍କର ପରମାନେଣ୍ଟ ୱାର୍କର ଯେତିକି ଥାନ୍ତି, ତାର ଦ୍ୱିଗୁଣ ପ୍ରାୟ ଥାନ୍ତି କଣ୍ଟ୍ରାକ୍ଚୁଆଲ ୱାର୍କର। 2ରୁ 3 ଗୁଣ ହେବେ। ଆପଣ ଯଦି 2000 ଲୋକ ଜଣେ ଏମ୍ପ୍ଲୟ କରୁଛି, ଦେଖିବେ ସେଠି 5000 ଲୋକ କାମ କରୁଥିବେ ହେଉଛି କଣ୍ଟ୍ରାକ୍ଚୁଆଲରେ। ଆପଣ ଓଡ଼ିଶାରେ ବି ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆପଣ ଯଦି ଦେଖିବେ, ତାଙ୍କର ସବୁ ଆନାଲିସିସ୍ କରିବେ ତାଙ୍କର ଏମ୍ପ୍ଲୟମେଣ୍ଟ ଇଏକୁ, ତାହେଲେ ଯଦି ସେମାନେ ରଖିଛନ୍ତି 1200 ତାଙ୍କର ପରମାନେଣ୍ଟ ପେରୋଲରେ, ତାହେଲେ କଣ୍ଟ୍ରାକ୍ଚୁଆଲରେ 3000 ଲୋକ ଥିବେ। ତେଣୁ ଏଇଭଳି ଭାବରେ 2ରୁ 3 ଗୁଣ ଲୋକ ହେଉଛନ୍ତି କଣ୍ଟ୍ରାକ୍ଚୁଆଲରେ କାମ କରନ୍ତି। ଆକ୍ଚୁଆଲି ସେମାନେ ହିଁ ବେଶୀ ଆଫେକ୍ଟେଡ। ଯେଉଁମାନେ ପରମାନେଣ୍ଟ ପେରୋଲରେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଯଦି ବି ପ୍ରଡକ୍ସନ କମିଲା, ସେମାନେ ତଥାପି ରହିବେ, ତାଙ୍କ ପେରୋଲରେ ସେମାନେ ପାଇବେ। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ସେମାନେ most of them also receive their ମାନେ ସାଲାରୀ ଇନ୍ କ୍ୟାସ୍।
ସାର୍, ଏଇ ସ୍ଥିତିର ଆକଳନ କରାଯାଉଥିଲା କି ଯେ
ତେଣୁ ତେଣୁ ଏଇଭଳି ସ୍ଥିତିରେ ତେଣୁ ଏଇ ଯୋଉ ଗୁଡାକ ବର୍ତ୍ତମାନ ଯଦି ଯୋଉ ରିଭର୍ସ ମାଇଗ୍ରେସନ ବହୁତ ଜାଗାରେ ହେଇଛି, ଆପଣଙ୍କର ବହୁତ ଜାଗାରେ ଏଇ ଯୋଉ ଅନଅର୍ଗାନାଇଜ ସେକ୍ଟର, ଅନସ୍କିଲ୍ଡ ଲେବରରେ ଯୋଉମାନେ ସେମାନେ ହରେଇଛନ୍ତି। ତେଣୁ ମୁଁ ଫିଗରକୁ ଯାଉନି, ଇଏ 35% କି 40% କି 60%, ସେଗୁଡ଼ା ମୁଁ କହୁନି।
ଫିଗରକୁ ନେଇ ଡିସ୍ପ୍ୟୁଟ ଥାଇପାରେ, କିନ୍ତୁ
ଫିଗରକୁ ନେଇ ଡିସ୍ପ୍ୟୁଟ ଥାଇପାରେ, କିନ୍ତୁ that is definitely
ଗୋଟେ impact ପଡିଛି ଯୋଉମାନଙ୍କର ଚାକିରି ଯାଇଛି।
ତାର କାରଣ ହଉଛି ଯେ ଆପଣଙ୍କର
ସାର୍, ଯଦି ସଂସ୍ଥା ଆକଳନ କରୁଛି ଯେ ଆମେ ଧୀରେ ଧୀରେ କହୁଛେ ଯେ ନୋଟ୍ ଫ୍ଲୋ ମାର୍କେଟକୁ ଆସିଲେ ସ୍ଥିତିରେ ସୁଧୁରିଯିବ, କିନ୍ତୁ ଜାନୁଆରୀ ମାସରେ ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି, ମାର୍ଚ୍ଚ ସୁଦ୍ଧା ଅର୍ଥାତ୍ ପ୍ରଥମ 34 ଦିନର ଇଏ ହେଉଛି ରିପୋର୍ଟ, ଅର୍ଥାତ୍ ଡିସେମ୍ବର ମଧ୍ୟ ଭାଗ ପର୍ଯ୍ୟନ୍ତ।
ଏଇଟା ତ ଆପଣ ଦେଖନ୍ତୁ, ଅଲରେଡି ସବୁ ସରକାରୀ ସଂସ୍ଥା ମଧ୍ୟ ଆକଳନ କରିସାରିଲାଣି, ଇନକ୍ଲୁଡିଂ ଆରବିଆଇ, ଯେ ଆପଣଙ୍କର ଜିଡିପି କମିବ। And GDP is directly related to employment. ଆପଣଙ୍କର ଜିଡିପି ଆଉ ଇଏ
ସାର୍, ଏଇଟା କେବଳ unorganized sector ରେ ଅଧିକା ରହୁଛି? ସାର୍, ଏଇଟା ସବୁଠୁ unorganized sector ରେ ସବୁଠୁ ଅଧିକା?
ଆପଣ ଯଦି ଜିଡିପି ଯୋଉଟା ଆରବିଆଇ ଆକଳନ ହଉଛି 7.6 ରୁ 7.1%, ପଏଣ୍ଟ ମାନେ 0.5 ଅଲରେଡି ସେମାନେ କରିସାରିଲେଣି।
କମେଇ ସାରିଛନ୍ତି।
ଆଚ୍ଛା, ତାପରେ କିନ୍ତୁ ଯୋଉମାନେ ଅନ୍ୟମାନେ କହୁଛନ୍ତି ଯେ 1% କମିବ। 1%ରେ ଆପଣ ଦେଖୁନାହାନ୍ତି, ଜିଡିପି ଯଦି 1% କମେ, what is its impact on the employment? ତେଣୁ ଏମ୍ପ୍ଲୟମେଣ୍ଟ ଡେଫିନେଟଲି ଗୋଟେ ଡାଇରେକ୍ଟଲି ସେଇଟା ପ୍ରପୋର୍ସନାଲ ନା ଜିଡିପି ସହିତ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ଅନଅର୍ଗାନାଇଜ ସେକ୍ଟରକୁ ଆପଣ ସବୁଠୁ ଅଧିକା ଆଶଙ୍କା ଭିତରକୁ ଆଣୁଛନ୍ତି ନା ଅର୍ଗାନାଇଜ ସେକ୍ଟର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ଆକଳନ କରାଯିବ?
ତେଣୁ ଆପଣ
ଦିଲ୍ଲୀପ ବାବୁ ତ ଆକ୍ଚୁଆଲି ଡିବେଟଟାକୁ ବହୁତ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି। ଅସଂଗଠିତ ସେକ୍ଟରରେ ମୁଁ କହିଦେଲି, 93% ଲୋକ ବର୍ତ୍ତମାନ ନିଯୁକ୍ତି ଟୋଟାଲ ୱାର୍କ ଫୋର୍ସର। ତେଣୁ ଇଏ ବେଡଲି ଏଫେକ୍ଟେଡ। ଆପଣ ଯଦି ଗୁଜୁରାଟର ଟାଇଲ ଇଣ୍ଡଷ୍ଟ୍ରି କହିବେ, ସୁରାଟର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କହିବେ, ତିରୁପୁରର ଡାଇମଣ୍ଡ ବିଜନେସ କହିବେ, ପଞ୍ଜାବ ଲୁଧିଆନାର ଷ୍ଟକିଷ୍ଟ, ଇନର ଗାର୍ମେଣ୍ଟସ ଏଗୁଡାକ ଯୋଉ ରହି ସକ୍ସ ଏଗୁଡ଼ା ସବୁ ତିଆରି କରୁଛି ତାକୁ କହିବେ, ମେସ୍ ଏବଂ କନଷ୍ଟ୍ରକ୍ସନ ସେକ୍ଟର କହିବେ, ଏମିତି କୌଣସି ସେକ୍ଟର ବର୍ତ୍ତମାନ ନାହିଁ ଯୋଉ ସେକ୍ଟର କି ଡିମନିଟାଇଜେସନ ଯୋଗୁଁ ଆଫେକ୍ଟେଡ ହେଇନାହିଁ, ଲେବର କାମ ପାଇଲେନି ଏବଂ ଛଟେଇ ଆରମ୍ଭ ହେଲା।
ଆପଣଙ୍କ diamond business କୁ ନେଇ ମଧ୍ୟ
କୃଷି କ୍ଷେତ୍ରକୁ ଆପଣ ଯିବେ, ରବି ଖରିଫରେ ଏବଂ ଏ ଯୋଉ ଖରିଫ ଫସଲ ଦିଟା ଯାକର ତାର ଫସଲ ବିକ୍ରି ହେଇପାରୁନାହିଁ ଏବଂ ଲୋକ ପନିପରିବା ଫୋପଡ଼ିବାର ନିଦର୍ଶନ ରହିଛି, ମାର୍କେଟରେ ଟଙ୍କା ନାହିଁ। ସର୍ଭିସ ସେକ୍ଟର ବି ବ୍ୟାଡଲି ଏଫେକ୍ଟ କରିଛି। ତେଣୁ ଆପଣ କେବଳ ଏଇଟା ଅସଂଗଠିତ ସେକ୍ଟରରେ ରହିବ ନାହିଁ। ହାୟର ପରଚେଜର ଯେଉଁମାନଙ୍କର ପ୍ଲାଷ୍ଟିକ ମନି ଅଛି, ଯେଉଁମାନଙ୍କର ଅଧିକ ଟଙ୍କା ଅଛି, ମାର୍କେଟରେ କାପାସିଟି ଅଛି ପରଚେଜ, ତାଙ୍କ କଥା ଆମେ ବିତର୍କ ଭିତରକୁ ନେଉନାହାନ୍ତି।
ଏଇଟା ନ୍ୟାଚୁରାଲି ଯେ ଯେଉଁମାନେ ଅସଂଗଠିତ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ୱେଜ୍ର କୌଣସି ଗ୍ୟାରେଣ୍ଟି ନାହିଁ, ଆଜି ମିଳିପାରେ କାମ, କାଲି ନ ମିଳିପାରେ। ମୁଁ ଆପଣଙ୍କୁ କହି ରଖୁଛି, ଭାରତବର୍ଷରେ ଓଡ଼ିଶାରେ ଏକ ଉଧାରୀ ଅର୍ଥନୀତି ଚାଲିଛି। ଆପଣ ତାକୁ କେତେ ଦୂର ଗ୍ରହଣ କରିବେ ମୁଁ କହିପାରିବି। ଗାଁଠୁ ସହର ପର୍ଯ୍ୟନ୍ତ ଲୋକ ଗ୍ରସରୀରେ ବାକି, ଭେଜିଟେବଲ ଦୋକାନରେ ବାକି, ଔଷଧ ଦୋକାନରେ ବାକି, ଆଉ ଏଇଠି ଟଙ୍କା ଅଛି ଯେ କ୍ୟାସଲେସ୍ କଣ ହବ? ଏଇ ଅନିଶ୍ଚିତ ଅର୍ଥନୀତିରେ ଭାରତର ସଂଖ୍ୟାଗରିଷ୍ଠ ମଣିଷ ନିର୍ଭରଶୀଳ। ତେଣୁ ଏହାର ଯେ ଇମ୍ପାକ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଇଏ ପୁରା ଗବେଷଣାରୁ ଆସିଲାଣି ବିଶିଷ୍ଟ ଅର୍ଥନୀତି ମାନଙ୍କର। ଇଏ ସୁଧାରିବାର ପ୍ରଶ୍ନ ଉଠୁନି ନୋଟ ଗଣ୍ଡେ ଛାପିଦେଲେ ମଧ୍ୟ। ଏବଂ ନୋଟ ଛାପିବା ପାଇଁ ଯୋଉ ପ୍ରସ୍ତୁତି।
ସାର୍, ଯୋଉମାନଙ୍କର ଚାକିରି ଯାଉଛି, ଯୋଉମାନେ ଜୀବିକା ହରାଉଛନ୍ତି, ସେମାନେ ପୁଣି ଥରେ ଯେ ଚାକିରି ପାଇବେ, ଜୀବିକା ପାଇବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ।
ନାଇଁ, ଇକୋନୋମିକ ଗ୍ରୋଥ ନହେଲେ କେମିତି ଚାକିରି ପାଇବେ? କନଷ୍ଟ୍ରକ୍ସନର କାମ ବନ୍ଦ ହେଇଗଲା।
ସାର୍, ମାର୍କେଟକୁ ଯଦି ନୋଟ ଫ୍ଲୋ ଆସେ, ତାହେଲେ ମଧ୍ୟ ସ୍ଥିତି ସୁଧୁରିବ ନାହିଁ।
ଶୁଣନ୍ତୁ, ମୁଁ ପାଞ୍ଚଟା ଛୋଟ ବେପାରୀ ସହିତ କଥାବାର୍ତ୍ତା କରିଛି। ଗୋଟେ ଆଲୁମିନିୟମ କାରଖାନା କରିଛି ବ୍ରହ୍ମପୁର ଜଣେ ବ୍ୟବସାୟୀ। ସେ କହିଲେ, 2 ମାସ ହେଲା କୌଣସି ବ୍ୟବସାୟ ନାହିଁ, ଆମେ ଭାସିଗଲୁ। ଜଣେ ଏ ଯୋଉ ବିକ୍ରି କରୁଛନ୍ତି ଆପଣଙ୍କର ବାଥରୁମ ଡୋର, କହିଲେ କିଛି ବ୍ୟବସାୟ ନାହିଁ। ସବୁ ମାରୱାଡି ସମ୍ପ୍ରଦାୟ, ଯୋଉମାନେ କି ବିଜେପି କି ସପୋର୍ଟ କରୁଥିଲେ, ଏବଂ ସେମାନେ ତାଙ୍କ ଏକ୍ସପିରିଏନ୍ସରୁ କହୁଛନ୍ତି କୌଣସି ଟ୍ରେଡିଂ ବର୍ତ୍ତମାନ ଆଉ ଚାଲୁନାହିଁ। ଆଉ ଏଇ ଯୋଉ ବର୍ତ୍ତମାନ କ୍ୟାସଲେସ୍ ନାଁରେ, ଡିଜିଟାଲ ନାଁରେ
5ରୁ 6 ମାସ ପରେ ବି ସ୍ଥିତି ସୁଧୁରିବାର
ନା, ସୁଧୁରିବାର ପ୍ରଶ୍ନ ଉଠୁନି। ସେମାନେ କହୁଛନ୍ତି ଆମେ ଆଜ୍ଞା ବ୍ୟାଙ୍କ କୋଉଠେ, ଖାତା କୋଉଠେ, ରଙ୍ଗ ମିସ୍ତ୍ରୀ ହଉ, ଟାଇଲ ମିସ୍ତ୍ରୀ ହଉ, ଏମାନେ କହୁଛନ୍ତି ଆମେ କୋଉଠିକି ଯିବୁ, କାହା ପାଖରେ ଯିବୁ? ସାଂଘାତିକ ଅସୁବିଧା। ଗୋଟେ ଇଲିଟରେଟ୍ ଦେଶ ଏଇଟା। ଆପଣ ଗୋଟେ ଜବରଦସ୍ତ ଗୋଟେ ଆମେରିକାନ ୟୁରୋପିଆନ ମଡେଲକୁ ଇଣ୍ଡିଆରେ ଆଜି ଇମ୍ପୋଜ କରିପାରିବେ ନାହିଁ। ହଁ, ଯେଉଁମାନେ ଚାହିଁବେ ସେମାନେ କରିବେ। ଏଇଟା ଜବରଦସ୍ତ କଥାଟା ହେଇପାରିବ ନାହିଁ। ଏଥିରେ ନିଯୁକ୍ତି ହ୍ରାସ ପାଇଛି, ପାଇବ। କୃଷି କ୍ଷେତ୍ର ଡ୍ୟାମେଜ ହେଇଛି, ଆହୁରି ଡ୍ୟାମେଜ ହେବ। ପରଚେଜିଂ କାପାସିଟି କମିଛି, ଆହୁରି କମିବ।
କିନ୍ତୁ ସାର୍, ଯୋଉ ସଂସ୍ଥା ଏହାର ଆକଳନ କରିଛି, ସେଇ ସଂସ୍ଥା ଗୋଟିଏ ଜାଗାରେ ସ୍ପଷ୍ଟ ଭାବରେ କହିଛି ଯେ ହୁଏତ ଏହାର ପ୍ରଭାବ, ଯୋଉ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି, ସେ ନିଷ୍ପତ୍ତି ସହିତ ତାର ଆକଳନ ସର୍ଟ ଟର୍ମରେ ପଡ଼ିବ ବୋଲି କୁହାଯାଉଥିଲା, କିନ୍ତୁ ଲଙ୍ଗ ଟର୍ମରେ ଏହାର ଗୋଟିଏ ପଜିଟିଭ ସାଇଡକୁ ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି। ସୋ ବୁଝିବାକୁ ଏହା ପଡ଼ିବ କି ଯେ ଆଗାମୀ କିଛି ମାସ ମଧ୍ୟରେ ଯେତେବେଳେ ମାର୍କେଟର ସ୍ଥିତି ଗୋଟିଏ ବାଲାନ୍ସ ସ୍ଥିତି ଯେତେବେଳେ ଆସିଯିବ, ସେତେବେଳେ ଏହାର ଗୋଟିଏ ପଜିଟିଭ ସାଇଡ ବି ସାମ୍ନାକୁ ଆସିବ।
ନାଇଁ, ଆମେ ତ ଜ୍ୟୋତିଷ ନାହାନ୍ତି, ଅପେକ୍ଷା କରିବା, 6 ମାସ ବର୍ଷ ଅପେକ୍ଷା କରିବା। 2 ମାସ ଅପେକ୍ଷା କଲେ। ପ୍ରଧାନମନ୍ତ୍ରୀ କହିଥିଲେ ମତେ 50 ଦିନ ସମୟ ଦିଅ, 60 ଦିନ ସମୟ ହେଇଗଲା। ବର୍ତ୍ତମାନ କହୁଛନ୍ତି କଳା ଟଙ୍କା, ଯୋଉମାନେ ଡିମନିଟାଇଜେସନ ବିରୋଧ କରୁଛନ୍ତି ସେମାନେ କଳା ଟଙ୍କାର ପୂଜାରୀ ବୋଲି। ଆମର ପ୍ରଶ୍ନ ଗଣମାଧ୍ୟମରେ, କଳା ଟଙ୍କା କେତେ ଜବତ ହେଇଛି?
ସୀତା ରାଜୀବ ସାହୁ, ଗୋଟିଏ ଜିନିଷ ଆପଣ ରୋଡମ୍ୟାପ୍ ହିସାବରେ ହୁଏତ ଆମ ସାମ୍ନାରେ ରଖିପାରିବେ ଯେ ପ୍ରକୃତରେ ଆଜିର ଦିନରେ ଜାନୁଆରୀ 9 ତାରିଖରୁ ଆଉ କିଛି ମାସ ପରେ ଯେତେବେଳେ ମାର୍ଚ୍ଚ 2017 ବେଳକୁ ଏଇ ଫିଗର ସହିତ ଏହାକୁ ଟାଲି କରାଯିବ ଯେ ସ୍ଥିତିର ପ୍ରଭାବ କ'ଣ ଆସୁଛି, ତାର କ'ଣ ଇମ୍ପାକ୍ଟ ପଡୁଛି, ତାର 6 ମାସ ପରେ ସ୍ଥିତି ଆମେ କୋଉଠି ଥିବା, କ'ଣ ଆକଳନ କରାଯାଇପାରେ, ଖାସ କରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଯାହା ଉପରେ ସାଧାରଣରୁ ଅତି ସାଧାରଣ ଲୋକ ନିର୍ଭର କରନ୍ତି ଏବଂ ପ୍ରତ୍ୟେକ ଦିନର ସେମାନେ ଜୀବିକା ସେଠି କରିବା ସହିତ ତାଙ୍କ ପରିବାର ଚଳାନ୍ତି?
ଆତଙ୍କବାଦୀକୁ ଦମନ ହେଇଛି?
ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ଚର୍ଚ୍ଚା ରଖିଥିଲେ ଯେ ବିମୁଦ୍ରୀକରଣ ଯୋଗୁଁ କ'ଣ ଇମ୍ପାକ୍ଟ ପଡ଼ିଛି ଜବ୍ ହରାଇବାରେ, ଜିଡିପିରେ ଆଫେକ୍ଟ ପଡ଼ିଛି ଆଉ ପ୍ରଡକ୍ସନ କେତେ ଆଫେକ୍ଟ ହେଇଛି। ଅନସ୍କିଲ୍ଡ ଏରିଆରେ ମୁଁ ଏକମତ, ବା ଯେଉଁମାନେ ଜବ୍ ୱାର୍କ ଉପରେ ଏଣ୍ଟାୟାରଲି ଡିପେଣ୍ଡ କରୁଥିଲେ, ଯେଉଁଟା ଭେରିଏବଲ କଷ୍ଟ ହିସାବରେ, ସେଇଟା ନିଶ୍ଚୟ ଇମ୍ପାକ୍ଟ ପଡ଼ିଛି। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ବିମୁଦ୍ରୀକରଣ ଯୋଗୁଁ, କରେନ୍ସି ସର୍ଟେଜ ଯୋଗୁଁ ଏଇଟା ହେଇଥିଲା? ଯେତେବେଳେ କରେନ୍ସି ସଫିସିଏଣ୍ଟଲି ଆଭେଲେବଲ ହବ ଏବଂ ଯେଉଁ ଅଲ୍ଟରନେଟ୍ ମେକାନିଜିମ୍ ଆପଣଙ୍କର ରହିଲା, ଯେଉଁ ଡିଜିଟାଲ ପ୍ରୋସେସରେ ଯେତେବେଳେ ଆପଣ କାର୍ଡ ହଉ ବା ଅନ୍ୟାନ୍ୟ ଚ୍ୟାନେଲରେ ଆପଣ ପଇସାଟା ଆଣିବେ, ତେଣୁ ସେତେବେଳେ ଆପଣଙ୍କର ମାର୍କେଟ କାହିଁକି ଏଫେକ୍ଟ ପଡ଼ିବ? ମୁଁ ଏକଥା ବୁଝିପାରୁନି ଯେ ଜିନିଷଟା ହେଇଥିଲା କାରଣ ବଜାରରେ ଟୋଟାଲି କ୍ୟାସ୍ର ସ୍କାରସିଟି ବା ସର୍ଟେଜ ଥିଲା। ଯେତେବେଳେ କ୍ୟାସ୍ ସଫିସିଏଣ୍ଟ ମାର୍କେଟକୁ ଆସିଗଲାଣି ବା ଆସିବ ଏବଂ ଆପଣ ଅଲ୍ଟରନେଟ୍ ମେକାନିଜିମ୍ ଡେଭଲପ କଲେ ଏବଂ ଏଥିରେ ଆପଣ ଏକମତ ହେବେ ଯେ ବହୁ ଅଂଶରେ ଲୋକ ଯୋଉ କାର୍ଡ ସିଷ୍ଟମକୁ ଗଲେଣି, ପ୍ଲାଷ୍ଟିକ ସିଷ୍ଟମକୁ ଗଲେଣି।
ସାର୍, ଗୋଟେ ଦ୍ୱନ୍ଦ୍ୱ ରହୁଛି ଏ ଭିତରେ। ସାର୍, ଗୋଟେ ଦ୍ୱନ୍ଦ୍ୱ ରହୁଛି, ମୁଁ ଆଶା କରିବି ଆପଣ ୟାକୁ ଦୂର କରିପାରିବେ। ସାର୍, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇନଭେଷ୍ଟମେଣ୍ଟ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଗୋଟିଏ ରୋଡ ପ୍ରୋଜେକ୍ଟ କରାଯାଉଛି, ସେଠି ଇନଭେଷ୍ଟମେଣ୍ଟ କରିବ କିଏ? ଯେତେବେଳେ ଗୋଟିଏ ବଡ଼ ପ୍ରୋଜେକ୍ଟ କରାଯାଉଛି ରିଅଲ ଇଷ୍ଟେଟ୍ ସେକ୍ଟରରେ, ସେଠି ଇନଭେଷ୍ଟମେଣ୍ଟ କରିବ କିଏ? ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଠି କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଯେଉଁମାନେ କାରିଗର ମାନେ ରହିଛନ୍ତି, ଖାସ କରି ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସାର୍, ସେଠି ଯଦି ଇନଭେଷ୍ଟମେଣ୍ଟ ନଥିବ, ଲୋକମାନେ କାମ କେମିତି ପାଇବେ?
ଆପଣ ଦେଖନ୍ତୁ, ଇନଭେଷ୍ଟମେଣ୍ଟଟା କୋଉଠୁ ଆସେ? ଇନଭେଷ୍ଟମେଣ୍ଟ କ'ଣ ଏଇ କ୍ୟାସ୍ରୁ ଆସେ? ଏଇଟା କେବଳ ସର୍କୁଲେସନକୁ ଆଫେକ୍ଟ କରୁଛି। ଆପଣଙ୍କ ପାଖରେ, ମୋ ପାଖରେ 10 ଲକ୍ଷ ଟଙ୍କା ଥିଲା ବା 5 ଲକ୍ଷ ଟଙ୍କା ଥିଲା, ମୁଁ ତାକୁ ଯଦି ମୋର ହ୍ୱାଇଟ୍ ମନି ଥିଲା, ମୁଁ ତାକୁ ବ୍ୟାଙ୍କରେ ଡିପୋଜିଟ୍ କଲି। ତାକୁ ଯେତେବେଳେ ୱିଥଡ୍ର କଲି, ମୁଁ ସେତେବେଳେ ପୁରା 10 ଲକ୍ଷ ୱିଥଡ୍ର କରିପାରିଲିନି। ତେଣୁ ମୋ ପାଖରେ ଯେତିକି ମୁଁ ଯଦି ଖର୍ଚ୍ଚ କରିଥାନ୍ତି, ସେ ଖର୍ଚ୍ଚଟା କମିଗଲା ଏବଂ ଏଇଟା ପରମାନେଣ୍ଟ ନୁହେଁ। ଯେତେବେଳେ ମୁଁ ଏଇ 2 ମାସ ଭିତରେ ୱିଡ୍ର କରିପାରିଲିନି, ସେତେବେଳେ ମୋର ସର୍ଟେଜ ଆସିଲା। ଯେତେବେଳେ ମୋ ପାଖରେ ଜାନୁଆରୀ ହଉ, ଫେବୃଆରୀ ହଉ, ମାର୍ଚ୍ଚ ହଉ, ମୋ ପାଖରେ ଆସିଲା ପଇସା, ମୁଁ ପୁଣି ଖର୍ଚ୍ଚ କରିବି। ତେଣୁ ଏଥିରେ ଇନଭେଷ୍ଟମେଣ୍ଟ ସାଙ୍ଗରେ ଏଇ କ୍ୟାଶର ସମ୍ପର୍କ କିଭଳି ଅଛି, ହୁଏତ କିଏ ବୁଝେଇ ପାରିବେ। କିନ୍ତୁ ଆପଣ ଯୋଉ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି କହିଲେ, ଯେହେତୁ ସେମାନେ ମାଇଗ୍ରେଟେଡ ଲେବର ଏବଂ ଏପର୍ଯ୍ୟନ୍ତ କ୍ୟାଶ ଉପରେ ଡିପେଣ୍ଡ କରି ଆସୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ କ୍ୟାଶ ସର୍ଟେଜ ଆସିଲା ବା ବ୍ୟାଙ୍କରୁ ୱିଡ୍ର କରିବାକୁ ସେଇ କମ୍ପାନୀ ମାନଙ୍କୁ ରେଷ୍ଟ୍ରିକ୍ସନ କରାଗଲା, ସେମାନଙ୍କର କାମଟା ଡିଲେ ହେଲା। କିନ୍ତୁ ସେମାନେ ନୁହେଁ ଯେ ଏଇ 45 ଦିନ ପାଇଁ ତାଙ୍କ ଲୋକଙ୍କୁ ଫେରେଇ ଦେବେ। କାରଣ ଯୋଉ କମ୍ପାନୀ, ମୁଁ କହିଦିଏ ଯେ ମୁଁ କାରଣ ଏଇ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ସାଙ୍ଗରେ ମୋର ଏକ୍ସପିରିଏନ୍ସ ଅଛି ଯେ ଏଇ ଲୋକମାନେ ଯୋଉ ଲୋକମାନଙ୍କୁ ଆଣିଥାନ୍ତି ବିଭିନ୍ନ ଜାଗାରୁ, ସେ ପ୍ରୋସେସଟା ପ୍ରାୟ 60ରୁ 90 ଦିନ ଲାଗିଥାଏ। ଯଦି ଆଜି ସେ ଲୋକଙ୍କୁ ଟେମ୍ପୋରାରୀ କାମ ପାଇଁ ତାଙ୍କ ଗାଁକୁ ପଠେଇଦେବେ, ପୁଣି ଯେତେବେଳେ ତାଙ୍କୁ ଆଣିବେ, ସେ ହୁଏତ 6 ମାସ ଲାଗିଯାଇପାରେ ଏବଂ ଲୋକଙ୍କୁ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ। ତେଣୁ ଯେତେ କନଷ୍ଟ୍ରକ୍ସନ କମ୍ପାନୀ ମୁଁ ଜାଣିଛି, ମୁଁ ବି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି, ସେମାନେ କହିଲେ ଆମେ ଟେମ୍ପୋରାରୀ ତାଙ୍କୁ ରିହାବିଲିଟେଟ୍ କରୁଛୁ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କର ଆକାଉଣ୍ଟ ଖୋଲିବା ପାଇଁ ଏବଂ ଆକାଉଣ୍ଟ ଖୋଲି ଯୋଉ ବିଭିନ୍ନ କାର୍ଡ ସରକାର ୟୁଜ କରୁଛନ୍ତି, ଯୋଉ ବିଭିନ୍ନ ବ୍ୟାଙ୍କ ମାନେ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ତାକୁ ଦେଲା ପରେ ସେମାନେ ଗୋଟେ ସିଷ୍ଟମରେ ଆସିଯିବେ। ଏବଂ ଥରେ ସେ ସିଷ୍ଟମଟା ଆପଣ କ୍ୟାଶରୁ ଯେତେବେଳେ କ୍ୟାଶଲେସ୍ ହଉ ବା କ୍ୟାଶ କରେନ୍ସି ଆଭେଲେବିଲିଟି ହଉ ଆସିଲା ପରେ, ହୁଏତ ଏଇଟା ଯେତେବେଳେ ଗୋଟେ ଡିରେଲ ହେଇଯାଇଛି, ସେଟା ବ୍ୟାକ୍ କରିବା ପାଇଁ ଆଉ 30 ଦିନ ହୁଏତ ଲାଗିପାରେ। କିନ୍ତୁ ପ୍ରାୟ 90 ଦିନ ବା 100 ଦିନ ପରେ ସେଟା କାହିଁକି ନ ଆସିବ ତାଙ୍କ system?
ସାର୍, ଗୋଟେ 6 ମାସ ପରେ ଗୋଟେ ରୋଜି ପିକ୍ଚର ହୁଏତ ଆମ ସାମ୍ନାକୁ ଆସିଯାଇପାରେ।
ନିଶ୍ଚୟ ଆସିବ। ଶୁଣନ୍ତୁ, କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଭାଇବ୍ରାଣ୍ଟ କେତେବେଳେ ହବ? ଯେତେବେଳେ ବୋଥ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆସିବ। ଆଜି ଦେଖନ୍ତୁ, ବ୍ୟାଙ୍କ ମାନଙ୍କ ପାଖରେ, ମୁଁ ଗତ 7 ଦିନରେ କିଛି ବ୍ୟାଙ୍କ ମାନଙ୍କ ସାଙ୍ଗରେ କଥା ହେଇଛି, ସମସ୍ତଙ୍କର କାସା, ଯୋଉଟା କରେଣ୍ଟ ଆକାଉଣ୍ଟ ଆଉ ସେଭିଙ୍ଗସ ଆକାଉଣ୍ଟ ଅଛି, ଯୋଉମାନେ ଷ୍ଟ୍ରଗଲ କରୁଥିଲେ 25ରୁ 30%, ସେମାନେ ଆଜି 40ରୁ 45% କାସା ଆଣିଲେ, ଯୋଉଥିପାଇଁ ତାଙ୍କର କଷ୍ଟ ଅଫ ଲେଣ୍ଡିଂ ଆଜିକା ଦିନରେ ପ୍ରାୟ 0.7ରୁ 1% କମିଛି। ଏବଂ ଯୋଉଟା ଲୋକମାନେ ଷ୍ଟ୍ରଗଲ କରୁଥିଲେ ଯେ ରେଟ୍ ଅଫ ଇଣ୍ଟରେଷ୍ଟ ବହୁ ଅଧିକା ଅଛି ଏବଂ ବ୍ୟାଙ୍କ ମାନେ ମଧ୍ୟ ଫାଇଟ୍ କରୁଥିଲେ ଯେ ତାଙ୍କର ଲିକ୍ୱିଡିଟି ନାହିଁ, ଯୋଉ 15 ଲକ୍ଷ କୋଟି ଟଙ୍କାର ଆସିଲା ଆଡିସନାଲ ଫଣ୍ଡସ୍, ସେଟା ଇନଭେଷ୍ଟମେଣ୍ଟ କରିବା ପାଇଁ ସହଜ କରିବ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶେଷରେ ଦୁଇଟି ଜିନିଷ ବୁଝିବାକୁ ଚାହିଁବୁ। ଗୋଟିଏ ହେଉଛି ରେଭିନ୍ୟୁ। ରେଭିନ୍ୟୁ କ୍ଷେତ୍ରରେ ଯଦି ପ୍ରଭାବ କମୁଛି ବର୍ତ୍ତମାନ ସମୟରେ ଯେଉଁ ଆକଳନ କରାଯାଇଛି, ତାର ପ୍ରଭାବ କ'ଣ ରହିବ ଏବଂ ଟଙ୍କାର ଅବମୂଲ୍ୟାୟନକୁ ଗୋଟିଏ ମେଜର ପଏଣ୍ଟ ହିସାବରେ ଏଠି ଉପସ୍ଥାପନ କରାଯାଉଛି ଯେ ଯାହାର ପ୍ରଭାବ ବର୍ତ୍ତମାନ ସମୟରେ ଏସବୁ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି, ଯେଉଁଥିପାଇଁ ଲୋକମାନେ ଚାକିରି ହରାଉଛନ୍ତି।
ଆଜି ତ ଅର୍ଥମନ୍ତ୍ରୀ ରେଭିନ୍ୟୁ କଥା କହିଛନ୍ତି ଯେ ଡାଇରେକ୍ଟ ଟ୍ୟାକ୍ସରେ ଆପଣଙ୍କର 12% ଏବଂ ଇନଡାଇରେକ୍ଟ ଟ୍ୟାକ୍ସରେ 25% ବଢିଛି ବୋଲି। କିନ୍ତୁ ସେ ଆକଳନଟା ତାଙ୍କର ଏପ୍ରିଲରୁ ଡିସେମ୍ବର, ମାନେ 9 ମାସର। କିନ୍ତୁ ତା ଭିତରେ 2 ମାସର ଯୋଉ ଇମ୍ପାକ୍ଟଟା ଯଦି ସେ ସ୍ପେସିଫିକାଲି କହିଥାନ୍ତେ, ତାହେଲେ ଆହୁରି ଟିକେ ଭଲ ହେଇଥାନ୍ତା। କିନ୍ତୁ ସେଇଟା ତ ପୁରା 9 ମାସର ସେ ହିସାବ ଦେଇଛନ୍ତି। କିନ୍ତୁ ରେଭିନ୍ୟୁ ସେ ଯୋଉ ପ୍ରଥମ 6 ମାସର କିମ୍ବା 7-8 ମାସ, 7 ମାସର, ପ୍ରଥମ 7 ମାସର ନିଶ୍ଚିତ ଭଲ ଥିଲା। ସେତେବେଳେ ବି ଆପଣଙ୍କର ଜିଡିପି ଗ୍ରୋଥ ମଧ୍ୟ 7.6%ରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆକଳନ କରାଗଲାଣି ଯେ GDP will be 7.1%, ଯଦି ମାନେ ଅଫିସିଆଲି ଯୋଉଟା, ତାହେଲେ ନିଶ୍ଚିତ ତା ପର କ୍ୱାର୍ଟର ଗୁଡାକର ରେଭିନ୍ୟୁ ନିଶ୍ଚିତ କମିବ। ତେଣୁ ଇଏ ଗୋଟେ କଥା ହେଲା ରେଭିନ୍ୟୁ ସାଇଡ୍ରେ ଆପଣଙ୍କର। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ କଥା ରାଜୀବ ବାବୁ ମଧ୍ୟ କହୁଥିଲେ ଯେ ଏଇ ଯୋଉ ମେନ୍ ପ୍ରୋବ୍ଲେମ ହେଲା ଯେତେବେଳେ ଲୋକମାନେ ପଇସା ୱିଡ୍ର କରିପାରିଲେନି ବ୍ୟାଙ୍କରୁ। କିନ୍ତୁ ବର୍ତ୍ତମାନ କ'ଣ ସେ ରେଷ୍ଟ୍ରିକ୍ସନ ଗଲାଣି କି? ସେ ଆପଣଙ୍କର ଇଏ 31 ତାରିଖ, 30 ତାରିଖ ଡେଡଲାଇନ ଥିଲା ମନି ଚେଞ୍ଜ କରିବାର। କିନ୍ତୁ ତାପରେ ଯୋଉ ଆଶା କରାଯାଉଥିଲା ଯେ ୱିଡ୍ରାଲ ଉପରେ ଯୋଉ ଲିମିଟଟା ଅଛି, ସେଇଟା କାଳେ ତାକୁ relax କରିବେ, କିନ୍ତୁ ଆପଣ ଦେଖିଥିବେ ସେଇଟା ଏପର୍ଯ୍ୟନ୍ତ ସୁଦ୍ଧା ରିଲାକ୍ସ କରାଯାଇ ରିମନିଟାଇଜେସନ ଡିସେମ୍ବର ଶେଷ ସୁଦ୍ଧା ଥିଲା ମାତ୍ର 50% ଏବଂ ଆକଳନ କରାଯାଉଛି ଯଦି ରିମନିଟାଇଜେସନ 80% ଯଦି ହୁଏ, ତାହେଲେ ଗୋଟେ କମ୍ଫର୍ଟେବଲ ସିଚୁଏସନକୁ ଆସିବ।
Free relax କରିଦେଇପାରିବେ। ଯଦିଓ କିଛି ପରିବର୍ତ୍ତନ କରାଯାଇଛି।
ସେଇଟା ପାଇଁ ଆହୁରି 2 ମାସ ଦରକାର। ଯୋଉଥିପାଇଁ ମୁଁ କହୁଛି ଏଇ ଯୋଉ ମାର୍ଚ୍ଚ ଯୋଉ କୁହାହେଇଛି, ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଏଇ ଇମ୍ପାକ୍ଟଟା ରହିବ। ତେଣୁ ଏବଂ ମାର୍ଚ୍ଚରେ ଯଦି ସୁଦ୍ଧା ଯଦି ଆମେ ଯଦି ଯେପର୍ଯ୍ୟନ୍ତ ମନି ୱିଡ୍ରାଲଟାକୁ ନର୍ମାଲାଇଜ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଇନଭେଷ୍ଟମେଣ୍ଟ ଆକ୍ଟିଭିଟି କିମ୍ବା ଯୋଉ ଆପଣଙ୍କର ଯେତେ ଯୋଉ ପ୍ରକାରର ଇକୋନୋମିକ ଆକ୍ଟିଭିଟିଟା ବଢିବାର ସମ୍ଭାବନା କମ।
ଏ ସ୍ଥିତିରେ ବଳବତ୍ତର ରହିବ।
ତେଣୁ ସେଇ ୱିଡ୍ରାଲ ଲିମିଟ ପର୍ଯ୍ୟନ୍ତ ଆମକୁ ଯେତେ ପର୍ଯ୍ୟନ୍ତ ୱିଡ୍ରାଲ ସେଇଟା ନର୍ମାଲାଇଜ ପ୍ରଥମ କଥା ସ୍ୱାଭାବିକ କରାଯିବା ଦରକାର। ତାପରେ ଏଇଟା ତେଣୁ ସେଥିପାଇଁ ମୁଁ ଭାବୁଛି ଆହୁରି 4-5 ମାସ ନିଶ୍ଚିତ ଇମ୍ପାକ୍ଟ ରହିବ, କିନ୍ତୁ ଲ୍ୟାଟର ସେକେଣ୍ଡ ହାଫରେ ଆପଣ ଏଇ କ୍ୟାଲେଣ୍ଡର ଇୟରର 2017ର ସେକେଣ୍ଡ ହାଫରେ ଆପଣ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ସମୟ ସରିଛି, କିନ୍ତୁ ଆକଳନ ତ କରାଯିବ ଯେ ପ୍ରକୃତରେ ମାର୍ଚ୍ଚ 2017 ବେଳକୁ ସ୍ଥିତିରେ ସୁଧାର ଆସୁଛି ନା ସ୍ଥିତି ଆହୁରି ଖରାପ ହେବାକୁ
ବିଶେଷ କରି ଆମକୁ ଏମଏସଏମଇ ସେକ୍ଟର ଉପରେ ବିଶେଷ ଭାବରେ ଧ୍ୟାନ ଦେବା।
ନିହାତି ଗୋଟେ ଦୀର୍ଘମିଆଦୀ କ୍ଷେତ୍ରରେ ଯେଉଁ ପ୍ରଭାବ କଥା ଆକଳନ କରାଯାଉଥିଲା, ଦୀର୍ଘମିଆଦୀରେ ଭଲ ପ୍ରଭାବ ପଡ଼ିବ, କିନ୍ତୁ ସର୍ଟ ଟର୍ମ ବେସିସରେ କିଛି ଅସୁବିଧା ଲୋକଙ୍କ ସାମ୍ନାରେ ଥାଏ, ଏଇଟା ପ୍ରଥମରୁ ଶୁଣିବାକୁ ମିଳୁଥିଲା। ଆଗାମୀ ଦିନରେ ପଦକ୍ଷେପକୁ ନେଇ ଆକଳନ କରାଯିବ ଯେ କ'ଣ ପଡୁଛି ଡିମନିଟାଇଜେସନର ପ୍ରଭାବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।